ଜୟ ଜଗନ୍ନାଥ। ଆପଣଙ୍କ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ତ ଚାଲ, ଆଜିର କିଛି ଗୋଟେ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ଦେଖିପାରିବେ କି ଆମ ଘର ତ ବହୁତ ଦିନ ହେଲାଣି ଖାଲି ଥିଲା, ତ ଆଜି ଘର ପୁରା ଫୁଲ୍ ହେଇଯାଉଛି। ଆଉ ଘର ତ ଖାଲି ପଡ଼ୁଛି ଉଠୁଛି, ମାନେ ଏତେ ଇଏ ହେଉଛି। ତ ଚାଲ ଦେଖିବା ମୁଁ କାହିଁକି ଆଉ କେଉଁଥିପାଇଁ କହୁଛି, ଆପଣ ତ ଜାଣିପାରୁଥିବେ। ତ ଚାଲ ଦେଖିବା। ଆଉ ସମସ୍ତେ ତ ଓଡ଼ିଶାରୁ ଆସିଲେଣି ହେରି ଘରକୁ। ତ ଚାଲ ଦେଖିବା କ'ଣ କରୁଛନ୍ତି ସମସ୍ତେ ଆଉ କ'ଣ କ'ଣ ଓଡ଼ିଶାରୁ ଆସିଛି ସବୁ, ଚାଲ ଦେଖିବା। ତୁ କିଏ? ଆଁ, ତୋ ଗାଡ଼ି? ଆଉ ତୁ କିଏ ଆମ ଘରକୁ ଆଇଛୁ, ମୋ ଗାଡ଼ି କରୁଛୁ? ମମି, କିଏ ଆଇଛି ଆମ ଘରକୁ ଦେଖିବ? ଆଁ, ଏ କିଏ ଆଇଛି? ଗୋଟେ ନଣ୍ଡୁଲଟା କିଏ ଆଇଛି ଆମ ଘରକୁ? ଆଁ?
ଚାଲୁଛି, ଆଇଲୁ ଆଇଲୁ, ଟିକେ ଆଇଲୁ, ଟିକେ ଆଇଲୁ, ଟିକେ ଆଇଲୁ, ରଖିଦେବି, ଆଇଲୁ ମୋ ନଣ୍ଡୁ, ଆମ ଗାଡ଼ି। ହେଁ, ଆଇଲୁ ଆଇଲୁ, ମୋ ଧନ, ମୋ ଧନ ଟିକେ ଆଇଲା, ମୋ ଧନ, ମୋ ଧନ।
କହିଲା, ମମି, ଏଇଟା ମୋ ଗାଡ଼ି। ନଣ୍ଡୁଲୁ।
ମମି ଆଇଲା।
ଗାଡ଼ିରେ ବସି ବସିକା ଯୋଉ 2 ଦିନ ଯାକ ମୁଁ ପୁରା ଶୁଖି ଯାଇଛି ଗାଡ଼ି ଭିତରେ। ମମି, ଧରତା ଟିକେ, ମୁଁ ଆଣିକି ଯାଉଛି। ଏମିତି ଧରତା
ଘରକୁ ଆଇଲା। ନାଇଁ, କାଲିଠୁ କୁଦା ହେଇଛି। ଓଲୋ, ଓହୋ। ହଉ, ଏଇଟା ତୋର। ଆଉ ତୁ କଣ ଆସୁ ଆସୁ ସବୁ ଗାଡ଼ି ଗୁଡ଼ା ପାଇଁ ଧରି ପକଉଛୁ ମା? ହାଁ, ସେଇଟା ତାର। ଆଲୋ, ଏଇଟା କଣ? ମୋ ସୁନ୍ଦରୀ ବୋପା ମାଲୋ, ହଛା।
ଡେଙ୍ଗା ହେଇଯାଇଛି। ହସୁଥିଲି କଣ?
ବୋପାଲୋ, ହଛା। ଆଲୋ, ମୋ ସୁନ୍ଦରୀ ଗୁଡ଼ା କୁଆଡ଼େ ଯାଇଥିଲେ କିଲୋ? ଯାଉଥିଲା ମୁଁ ମାଲୋ, ପିଲାର ହାଡ଼ ମଙ୍ଗଳ ଇଏ ମୋ ପାଟିରୁ ଶୁଣିବ ବୋଲି ହଉଛି, କେମିତି ଧରୁଛ?
ତାର ଦେହଟି ଭଲ ନାହିଁ।
ମାଲୋ, ହଗିଯିବ।
ହଁ ଲୋ, ମୁଁ ଟିକେ ଦେଖାଯାଉଛି। ଗାଡ଼ିରେ ଆସି ତା ଦେହଟି ଭଲ ନାହିଁ। ଆଉ ତ ମୁଁ ଯାହାକୁ ଧରିଛି ଇଏ ସାନ, ମମି ଯାହାକୁ ଧରିଛନ୍ତି ବଡ଼। ଏଟା ବଡ଼ର ଦେହଟା ଟିକେ ଭଲ ନାହିଁ କାଲିଠୁ। ଏ ମୁହଁଟା ଶୁଖି ଯାଇଛି ଲୋ। କ'ଣ ହେଲା ମା? କାଇଁ ମୋ ଗୁଞ୍ଜୁଲିଟା? ହେଁ, ହସୁଛି ହସୁଛି, ଶୁକୁଟିଆ ମୁହଁ କରିକି ହସୁଛି। ଏମିତି ଖାଲି ତ ଦେଖିପାରିବେ ଆପଣମାନେ। ତ ସମସ୍ତେ ଆସିଲେ ହେରି, ତ ଲଗେଇଛୁ ତ ବହିଆରେ ବ୍ୟସ୍ତ ସ୍ୱାମୀ ଆମର, ଆଉ ଗୁଞ୍ଜୁଲି ମା ଆମର ବଇଛି। ଇଏ କ'ଣ ସବୁ ବଜର ବଜର ହଉଛନ୍ତି ମମି? ତମ ଲୁଗା ଏ ତମ ଏଟା ତାକୁ ହଁ। ତ ଦେଖିପାରିବେ, ବଡ଼ ଆମର ବସିକି ମମି ପାଖରେ ଗେଲ ହେଉଛି। ଇଏ ଦୁଇଟା ଏଠି ଅଲ ଅଲ ହେଉଛନ୍ତି, ତା ସାଙ୍ଗେ ଲାଗିବେ ବୋଲି। ଆଉ ଇଏ ଆମର କାହ୍ନା ବାବା ଆମର ଆସିକି କୁରୁକୁରି ଖାଉଛି। ଓ, ତୁ କୁଆଡ଼େ ଯାଇଥିଲୁ କାହ୍ନା? କୁଆଡ଼େ ଯାଇଥିଲୁ? ତୁ ନଣ୍ଡୁଲୁ ହେଇଯାଇଛୁ, ନଣ୍ଡୁଲୁ। ସେ ନଣ୍ଡୁଲୁ ହେଇଯାଇଛି। ରମା, ଥାଉ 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 ଥାଉ। କଣ୍ଢେଇ ମାର ଏଥର ଚାଲିଲା ନାଟକ। ଆଉ ତାକୁ କହିବ ମୁଁ ନେବି, ତାକୁ ଧରିବି। ଥାଉ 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 ଥାଉ। ସେ କ'ଣ କହୁଛି ମା? କ'ଣ କହୁଛି? ଥାଉ ଝିଅ, ପଡ଼ିବ ପଡ଼ିବ। ଆମ ଝିଅ, ଆମ ଝିଅ ହେଇଗଲା ମା। ଦେଖେ ମା, ଚଷମା କେମିତି ଭିଡୁଛି ଦେଖେ, ଦେଖିଲୁ? ବଡ଼ ବଡ଼ ମା ଚଷମା କେମିତି ଭିଡୁଛି। ସେ ମିକି ମିକି। ଆରେ ପୁଅ, କଣ ଖାଉଛୁ? ଏ ମା, ଝିଅ ମାମା, ଆଁ? ତ କାଇଁ ମାଇଲୁ? ହେଁ?
କଣ୍ଢେଇ, ଏଥର ଦେଖିପାରିବେ ଘର କେମିତି ପୁରା ପଡ଼ିବ ଉଠିବ ଖାଲି। ମା, ଏଟା ତ ମା ଭାଙ୍ଗିକି ଥୋଇଛନ୍ତି, କାହିଁ ଅଡ଼ିଆ କରୁଛୁ? ଥୋଡ଼ା ଯେମିତି ଥୁଆ ହେଇଥିଲା ବାଡ଼ିଆ।
ଥୋଇଲା ବେଳେ ମୋର ଏଇଆ କହୁଥିଲି।
ତ ମନା କଲି ନା କଣ୍ଢେଇ, ବେକାରିଆ କାମ କରିବୁନୁ ବୋଲିକା।
ତୁ ଖାଇଦବୁ ଆମର ତୁ।
ଆରେ ପୁଅ, ତୋ ଚୁଟି ଗୁରା କୁଆଡ଼େ ଗଲା? କାହ୍ନା, ତୋ ଚୁଟି କୁଆ ଗଲା? ଚୁଟି କୁଆ ଗଲା? ଅଜା ନେଇଗଲେ। ଏ ବୋପା ମାଲୋ, ତୁ ଥଣ୍ଡା ଆଉ ବାଟ ଯାକ ଖାଲି ଥଣ୍ଡା ପାଣି ପିଇ ପିଇକା ଏଇ ଦେଖିବୁ ନାକରୁ କେମିତି ପାଣି ବହୁଛି। ଆଁ, କ'ଣ ପାଇଁ ଏତେ ଥଣ୍ଡା ପିଉଥିଲୁ? ହଁ ଲୋ, ହଁ। ଏ ସାର୍ଟରେ ପଶି ଦେ, ସାର୍ଟ ଧୁଆ ହବ। ହଁ। ହଁ ଲୋ, ତ ସାର୍ଟ ଧୁଆ ହବ। ହଁ, ଏଟା ଥୋଇଦେ, ୱାଇପ୍ସ ଥୋଇଦେ, ୱାଇପ୍ସ ଥୋଇଦେ। ତ ଲଗେଜ ତ ଧୁଆ ଚାଲିଛି। ଆଉ ସବୁ ହେଲେ ସ୍ୱାମୀ ପାଟି କରୁଛନ୍ତି ବୋହିକି ଆଣୁଛନ୍ତି ବୋଲି। ପାଚି ଯାଇଛି ଆଉ, ପାଚି ଯାଇଛି ଆଉ। ଖାଇବୁ କଦଳୀ ଆଉ ଖାଇଲ। ତ ଆଣିକି ଆଇଛି, ହେଲା ନିଜେ ବୋହିକି ଆଣୁଛି ସବୁ ଲଗେଜ। କିଏ ଫୋପାଡୁଛି? ମିଟୁ। ଗାଡ଼ିରେ ତ ଏତେ ବାଟ ବୋହିକି ନଦୀକି ଆଣିକି ଆଇଲ, ଏଠେଇ ଆସିକି ଫୋପାଡ଼ିଲେ କଣ ହବ? ଏ ପୋଷ୍ଟରଟା ଫୋନ କରକୁ ଥ, ତମ ରୁମରେ ଲଗେଇଦବ। କରକୁ ଥୋଇଦେ, ସେ କରକୁ ରଖେ। ହଁ, ଏଠି ଥାଉ, ତମ ରୁମ୍ ନେଇକି ଲଗେଇଦବ। ରୁମରେ ମାରିଦେବ, ଭଲ ଦେଖାଯିବ। ଦେଖିପାରିବେ, ଘର ତ ଆମର କେତେ ସଫା ଥିଲା। ମୁଁ ଏଇନା ଓଳାଓଳି କରିଥିଲି ଘରକୁ, ପୁରା ଜିନିଷ ଗଦେଇ କଚରା କରିଦେଲା କାଳେ ସବୁଆଡ଼େ। କେମିତି ଦେଖାଯାଉଛି ଦେଖିବ ଏଟାକୁ। ଏଟା କେମିତି ଦେଖାଯାଉଥିଲା ନା, ପୁରା ପରିଷ୍କାର ହେଇଯାଇଥିଲା ସବୁଆଡ଼େ ଗଦେଇକି।
ପୋଛି ଦଉଛି।
ତାକୁ ଇଏ ଏଇନା ପୁରା 2 ଘଣ୍ଟା 3 ଘଣ୍ଟା ଲାଗିବ ତାକୁ ସବୁ ସଜଡ଼ା ସଜଡ଼ି ହେଲା ବେଳକୁ। ତାର ତ ଯାହା କପଡ଼ା ପତ୍ର ଅଛି ତାକୁ ଆଉ ବାକି ଯାହା ଜିନିଷ ପତ୍ର ରହିଲା ତାକୁ ସବୁ ଥୁଆ ଥୁଇ ହବ। ମା, କିଛି ଲାଗେନା ବସରେ।
ସମସ୍ତେ ଭିଡ଼ି ଖାଇଦେବେ। ହଁ।
ଇଏ ଦେଖିପାରିବେ, କଦଳୀ କାନ୍ଧି ଆମର ହୋଲିମା ଦେଇଥିଲେ।
ବୋଉ କହିଲେ ଗୋଟେ କଦଳୀ କାନ୍ଧି କାଟିକି ନେଇଯାଉ। ମୁଁ କହିଲି ହଁ।
କଣ ହବ?
ନାଇଁ, ଆମର ଟିକେ ଇଏ
ଏମା। ଭଲ କଦଳୀ ଆଉ ଟିକେ ସେଟା କଣ ପରିବା ବସ୍ତା ତ ଖୋଲା ହେଇନି। ଚାଲ ଯିବା, ଖୋଲିଦେବା, ସବୁ ରେଡି କରିକି ଥୋଇଦେବା, ନହେଲେ ଏତେ ବାଟ ହେଇଛି ସବୁ ଖରାପ ହେଇଯିବ। ମା, ଥୋଇଦେ।
ଫୁଲକୋବି ଆଇଛି କି?
ଏଟା ଆମ ଚିରା ଘରୁ କଦଳୀ।
ଫୁଲକୋବି ଆଇଛି ବୋଧେ, ଫୁଲକୋବି ଆଇଛି ବୋଧେ।
ମୁଢ଼ି, ଏ ଚାଉଳ ଭଜା, ଇଏ ହୁଡ଼ୁମ, ଇଏ ହେଉଛି ବୁଟ, ଇଏ ମୁଢ଼ି, ଇଏ ହେଉଛି ବିସ୍କୁଟ ମିକ୍ସଚର। ଆଉ ଏଠି ମିଠା ଥୁଆ ହେଇଛି ଆଉ ମ୍ୟାଗି। ତ ଚାଲ, ଆମେ ସବୁ ଖୋଲିଦେବା। ତ ସାର୍ ମ୍ୟାଡ଼ାମ୍ ଖାଇକି ଉଠିଗଲେଣି।
ଖାଇକି ଉଠିଲା ପରେ ଚେୟାରଟାକୁ
ଖାଇ ସେ ଗଲେଣି ହେରି ଖାଇକି। ମ୍ୟାଡ଼ାମ୍ ଆମର ଖାଇକି ଏଠି କିଚେନରେ। ସାର୍ ଖାଇକି ପଳେଇଲେଣି ରୁମକୁ, ତାଙ୍କର ଏଇଠି ଆଇଲେଣି। ତାଙ୍କର କପଡ଼ା ପତ୍ର ନେଇକି ପଳେଇଲେଣି, ଆହୁରି ଆଇଛନ୍ତି କପଡ଼ା ପତ୍ର ଗଛା। ହଁ, ଗଞ୍ଜି ପିନ୍ଧିନାହାନ୍ତି, ଖାଲି ହାଫ୍ ପ୍ୟାଣ୍ଟଟେ ପିନ୍ଧିକି କହିଛନ୍ତି। ସେ ଘୁମେଇଲାଣି ଲୋ, ତାକୁ ଇଏ ଶୁଆଇଦଉ ବଡ଼ ସାନ।
ଶୋଇଛି ଆଉ ତୁ ଶୋଇପଡୁଛୁ।
ଏ କପଡ଼ା ପତ୍ର ତ ନେଇଗଲେ ତାଙ୍କର ସବୁ। ଆହୁରି ଏଠି ଗଦିଆ ହେଇଛି କ'ଣ ସବୁ ତା ଭିତରେ। ଆଉ ପରିବା ତ ସବୁ ଦେଖିପାରିବେ, ଦେଶୀ ପରିବା, ବାଇଗଣ, ପୋଟଳ ଆଉ ବନ୍ଧାକୋବି, ଫୁଲକୋବି, ଝୁଲଣ, ଭଣ୍ଡା, ସାରୁ, ପାଳୁଅ। ଏଇଟା ଶାଗ, ଶାଗଟା ବଛା ହେଇନି। ଏ ତ ଗାଁ ଲେମ୍ବୁ, ଏ ନଡ଼ିଆ। ୟା ଭିତରେ କ'ଣ ମିକ୍ସଚର ଫିକ୍ସଚର ପଇଛି ସବୁ, ନଳି, ମିକ୍ସଚର। ଆଉ ଇଏ ନଳି, ମିକ୍ସଚର, ପାସ୍ତା ସବୁ ତା ଭିତରେ ଅଛି। ତ ଚାଲ, ଆମେ ଯିବା ଥୁଆଥୁଇ କରିଦେବା। ଏପଟେ ପୁଣି କ'ଣ ମୁଢ଼ି ଚୁଡ଼ା ଫୁଡ଼ା ସବୁ ଥୁଆ ହେଇଛି, ତାକୁ ଖୋଲିକି ପୁଣି ଥୋଇବାକୁ ପଡ଼ିବ। ଏଇଟା ଏଥିରେ ଖାଲି ମୁଢ଼ି, ହୁଡ଼ୁମ୍ବ, ଚୁଡ଼ା, କଞ୍ଚା ଚୁଡ଼ା ସବୁ ତା ଭିତରେ, ବିସ୍କେଟ୍, ମିକ୍ସଚର ସବୁ ପଡ଼ିଛି। ଏଇଟା ହେଉଛି ଉଷୁନା ଚାଉଳ, ଏଇଟା ହେଉଛି ଅରୁଆ ଚାଉଳ, ଏଇଟା ହେଉଛି ଫାଳ ବିରି। ତ ଫାଳ କରିକି ଦେଇଛି, ଭଲ ହେଇଛି। ତ ଗୋଟା ବିରି ପୁଣି ଦୁଇଟା ଥୁଆ ହେଇଛି, ତାକୁ କୋଉଦିନ ଦେଖିକି ସୁବିଧା ରଗଡ଼ିବାକୁ ହେବ। ଦେଖିପାରିବ, ମ୍ୟାଡ଼ାମ୍ ଆମର କପଡ଼ା ସବୁ ସାଉଁଟୁଛେ ଆସିକି। କପଡ଼ା ତ ଗୋଛା ଗୋଛା କପଡ଼ା ସବୁ, ଖଟ ଫଟ ସବୁଆଡ଼େ ଗଦେଇ।
ସବୁ ସଜାଡ଼ିକି ଥୋଉଛି। ଏଠି ଚିଆଁ ଦିଟା ପେଁ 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 ହେଉଛନ୍ତି।
ନାନୀ।
ତଳେ ବି ଆହୁରି କାମ ବାକି ଅଛି, ମୁଁ ଗଲେ କରିବି। ଯାଉଛି।
ତୋର ଗୋଲାପୀଟା
ଆଉ ଏକାଦଶ ସ୍କନ୍ଦ ତ ମୋର ସରିଗଲା। ଆଜିଠୁ ନୂଆ ବହି ଷ୍ଟାର୍ଟ ହେଲା, ଶ୍ରୀମଦ୍ ଭାଗବତ। ଏଇ ବହୁତ ବଡ଼ ବହି। ଆଉ ଚାଲ, ଆଜିଠୁ ଆକୁ ଷ୍ଟାର୍ଟ କରିବା। ଇଏ ତ କମ୍ପଲସରି ସବୁଦିନ ପଢ଼ା ହେବେ ହନୁମାନ ଚାଳିଶାକୁ ଆଉ ସାଇ ଚରିତ୍ର, କିନ୍ତୁ ଆଜିଠୁ ଏଇ ନୂଆ ବହି ପଢ଼ା ହେଲା। ତ ଚାଲ, ବହି ପଢ଼ିକି ତଳକୁ ଗଲେ ବହୁତ କାମ ଅଛି। ଦେଖିପାରିବ, ଆଉ ଦେଖିପାରିବେ ଆପଣ ତ ମୁଁ ବାସନ ତ ପଡ଼ିଛି, ତାକୁ ତ ଧୋଇବି। ତ ଏବେ ଚାଲ ମଟର ଆଳୁ ବସେଇଦେବା, ଘୁଗୁନି କରିବା। ତ ଦେଖିପାରୁଥିବେ ତ ରିଙ୍କି ତ ଆସିକି ପାଇଲା, ତ କାମ ପୁରା ପ୍ରବଳ ପଡ଼ିଛି। ତ କାମ ସବୁ ଫାଇନାଲ୍ ସରିଗଲାଣି, ସବୁ ପୁରା ଥୁଆ ଥୁଇ ସବୁ ରେଡ଼ି କରିକି ରଖା ସରିଲାଣି। ଆଉ ଏବେ ଆକୁ ମଟର ଆଳୁ ବସେଇକି ତ ପୁଣି ରାତି ଡିନର୍ ପାଇଁ ଘୁଗୁନି କରିଦେବି। ଆଉ ପିଠା ଅଛି, ଆଉ ଯେଉଁ ପିଠା ଯିଏ ଖାଇବ ସବୁ ବନା ହେବ, ଚକୁଳି, ଇଟିଲି, ଦୋସା ଯିଏ ଯାହା ଖାଇଲା। ସରି, ଡବଲ କହିଦେଲି, ଦୋସା ଚକୁଳି ଦୁଇଟା ଯାହା ଯିଏ ଖାଇଲା ସମସ୍ତଙ୍କ ପାଇଁ ହେବ। ତାପରେ ବରା ପାଇଁ ମୁଁ ସୋଦୁଅ ଅଳ୍ପ ରଖିଯାଇଥିଲି, ତାକୁ ବି କାଢ଼ିଛି। ତ ଯିଏ ଯାହା ଖାଇଲା ସମସ୍ତଙ୍କ ପାଇଁ ହେବ। ତ ଚାଲ ବସେଇଦେବା ଏବେ। ଆଉ ମସଲା ତ କଷେଇ ହେଉଛି, କିଛି ପଡ଼େନି ଏଥିରେ, ଖାଲି ଅଦା ବି ତ ପଡ଼ୁନି, ଖାଲି ଗରମ ମସଲା ଆଉ ଜିରା ଲଙ୍କା ଗୁଣ୍ଡ ଆଉ ଟମାଟୋ। ଆଉ ଗୁଣ୍ଡ ଫୁଟୁଛି, ହେଇଗଲା। ଗରମ ମସଲା ଖାଲି ହେଇଛି ଆଉ ଜିରା ଲଙ୍କା ଗୁଣ୍ଡ ବାସ, କିଛି ନାହିଁ, ନା ଅଦା ନା ପିଆଜ ନା ରସୁଣ ନା। ତଥାପି ବି ମୁଁ ଚାଖିକି ଗଲେ ଟେଷ୍ଟ ଭଲ ଅଛି। ଆଉ ତାପରେ କଥାରେ ଅଛି, ଭଗବାନ ମାନେ ଆମ ଠାକୁର ଆମ ଘରେ ବସିଛନ୍ତି, ଆଇ ବାପା। ତ ତୁମେ ଯାହା ବି ରାନ୍ଧ, କିନ୍ତୁ ତା'ର ବାସ୍ନା ଗୋଟେ ଅଲଗା ଥାଏ। ସବୁବେଳେ ମୁଁ ମେହସୁସ କରିଛି, କାହିଁକିନା ଆଗରୁ ମୁଁ ବାହାଘର ନୂଆ ଟାଇମ୍ରେ ଯେମିତି ପକେଇଥିଲି ମାଳ, ସେଇ ଟାଇମ୍ରେ ବି ସେମିତି ହେଇଥିଲା। ଆଉ ଯାହା ବି ଟିକିଏ ରାନ୍ଧ, ସାଧା ଖାଲି ଜିରା ଲଙ୍କା ଗୁଣ୍ଡ ଦେଇ, କିନ୍ତୁ ବାସ୍ନା ତା'ର ଭଲ ହେବ, କାହିଁକି ଠାକୁର ଅଛନ୍ତି ଘରେ, ତାଙ୍କର ଗୋଟେ ଆଶୀର୍ବାଦ ଥାଏ। ତ ଚାଲ, ଘୁଗୁନି ତ ହେଇଗଲା, ଆଉ ଏବେ ବନ୍ଦ କରିଦେବା। ଧନିଆ ପତ୍ର ମୁଁ ନେଇଯାଇଛି, ଧନିଆ ପତ୍ର ପକାଇଦେବା। ହେଇଗଲା ଘୁଗୁନି ରେଡ଼ି, ତ ଏବେ ବନ୍ଦ କରିଦେବା। ଆଉ ଏଠି ଦେଖିବା, ତେଲ କରେଇ ମୁଁ ନେଇଯାଇଛି, ତ ବରା ଯୋଡ଼ାକ ଛାଣିଦେବା। ଆଉ ଏଠି ତ ଏଣ୍ଡୁରି ପିଠା ହାଣ୍ଡି ଥୁଆ ହେଇଛି, ଆଉ ଦେଖିବା କ'ଣ କିଏ ଖାଉଛି। ଦେଖିପାରିବେ, ମୁଁ ଗୁଞ୍ଜୁଲି ମା ତ ଆସିଯାଇଛି ଆମ ଘରକୁ। ତ ଏଇଟା 2 ଦିନ ସେ ଅଚିହ୍ନା ରହିବ, କାହିଁକିନା ମାସେ ଦେଢ଼ ମାସ ପଳେଇଥିଲା ତ ଗାଁକୁ, ତ ଚିହ୍ନି ପାରୁନି ଆଉ ଖାଲି କାନ୍ଦୁଛି ଘରକୁ ନେଇକି, ପୁରା ଟେକିକି କାନ୍ଦୁଛି। ତ ଚାଲ ଆଉ ଦେଖିବା, ଘର ତ ପୁରା ପଡ଼ୁଛି ଉଠୁଛି, ଏତେ ଗହଳି। ତ ଯାହା ହଉ, ସମସ୍ତେ ମାନେ ଘର ଗହଳି ହେଇଗଲା। ମୋ ଗୁଞ୍ଜୁଲି ମାଟେ ବଲା ଛଣ ହେଉଛି, ଅନେଇଛି। ସବୁ ସୋଦୁଅ ଥିଲା ତ ମୁଁ ସେଇଟା ବରା ଟିକେ ଧରି ପକେଇଛି। ଘୁଗୁନି ତ ରେଡ଼ି ହେଇଯାଇଛି, ମୁଁ ନେଇଯାଇଛି। ଆଉ କ'ଣ ହାତ ମାଲୁଚୁ? ବରା ଛାଣୁଛୁ ଝିଅ, ବରା ଛାଣୁଛୁ। ଦେଖିପାରିବେ, ଗୁଞ୍ଜୁଲି ଆମର ଏଠି ପାଟିରେ ହାତ ଭରି କରିକି ବଇଛି ତା ମମି ପାଖରେ। ଆଉ ତ ପିଲାମାନେ ଆସିଲା ଖୁଣୁ ତ ଆମର କାହ୍ନା ବାବା ଯେତେବେଳେ ଆସିଲା, କଣ୍ଢେଇ ମା ପେଚି ମା ଶୋଇ ପଡ଼ିଥିଲେ। ଆଉ ମାନେ ଦେଖିକି ତ ବହୁତ ଖୁସି। ଆପଣ ତ ଦେଖି ତାର ଗୋଟେ କ୍ଲିପ୍ ଛାଡ଼ିଛି, କେମିତି ମାନେ ଭାଇ ଭଉଣୀ ତିନି ଜଣ ଯାକ ଏକାଠି ଖଟ ଉପରେ ଡେଉଁଛନ୍ତି। ଆଉ ତ ଦେଖିକି ତାଙ୍କ ଉପରୁ ସାଙ୍ଗେ ସାଙ୍ଗେ ଚଢ଼ିକି ତାଙ୍କୁ ଉଠେଇଦେଲା। ତ ସେ ଦୁଇ ଜଣ ଯାକ ଉଠିକି ଆସିକି ବହୁତ ଖୁସି ହେଇକି ପିଲାମାନଙ୍କୁ ଧରି ପକେଇଲେ। ତ ଚାଲ, ଆଉ ଭିଡ଼ିଓ ଟିକେ ଦେଖନ୍ତୁ।
ଆସିକି ବିଚି ବିଚି ଦେଖୁଛୁ। ଏଇଠି କହୁଛୁ ପାଗଳ ନଡୁ।
ହାଇ ଗାଇଜ୍, ତ ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଉ ଆପଣ ତ ଦେଖିଲେ ଭିଡ଼ିଓ କେମିତି କ'ଣ ହେଇଛି। ତ ପିଲାମାନେ ସମସ୍ତେ ଆସିଲେ ଆଉ ଓଡ଼ିଶାରେ ତ ସବୁ ଦେଶୀ ଜିନିଷ ଆସିଛି।
ଆଉ ବହୁତ ଦିନ ତ ଦେଢ଼ ମାସ ପାଖାପାଖି ରହିଗଲେ, ଘର ତ ପୁରା ଖାଲି ଲାଗୁଥିଲା। ଏବେ ଘର ତ ଖାଲି ଦୂର ଦୂର ସୁ ସୁ ହେଉଛି। ଆଉ ଆମ ତ କାହ୍ନା ବାବା କଥା ଜାଣିଛନ୍ତି, ସେ ତ ଘର ଖାଲି ପକେଇବ ଉଠେଇବ। ତ ପୁରା ଭାଇ ଭଉଣୀ ସମସ୍ତେ ମିଶିକି ପୁରା ମସ୍ତି ଚାଲିଛି। ଆଉ ତ ଚାଲ, ଏବେ ଆପଣ ତ ଦେଖିଲେ ଭିଡ଼ିଓ, ଆଉ ବହୁତ ଖୁସି ଲାଗୁଛି, କାହିଁକିନା ସମସ୍ତେ ଘରେ ଆମର ଫୁଲ୍ ହେଇଗଲେ। ତ ଆମର ଯେମିତି ଥିଲେ ସମସ୍ତେ ସେମିତି ହେଇଗଲେ, ଘର ବି ଖାଲି ନାହିଁ। ଚାଲ, ଆଉ ଜିନିଷ ତ ଏତେ ମାନେ ଘର ପୁରା ପୁରା ଫୁଲ୍ ହେଇଯାଇଛି, ତ କ'ଣ ଆଉ କହିବି। ତ ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆପଣଙ୍କ ଭଲ ପାଇବା ଆଶୀର୍ବାଦ ଆମ ଉପରେ ଏମିତି ସବୁବେଳେ ରଖିଥାନ୍ତୁ। ଆଉ ମୁଁ ଚେଷ୍ଟା କରିବି ଆଉ ଟିକେ ଅଧିକରୁ ଅଧିକ ଭଲ ଭିଡ଼ିଓ ଦେଖାଇବା ପାଇଁ। ତ ଆପଣମାନଙ୍କ ସପୋର୍ଟ ନେଇ ମୋର ନିହାତି ଦରକାର। ଆଉ ତ ଆପଣମାନେ ସେମିତି ସବୁବେଳେ ଏମିତି ଭଲ ପାଇବା ଦିଅନ୍ତୁ। ତ କ'ଣ କହିବି, ତ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।